ଚାଲନ୍ତୁ ସାଙ୍ଗମାନେ, ଦେଖିବା ବାହାରେ ସବୁ ଏବେ କ'ଣ କରୁଛନ୍ତି।
ଅନା ଲୁଜ୍ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଝିଅ ଏଠି ଖେଳୁଛନ୍ତି। କି ଖେଳ ଏଇଟା? କୁତୁ କୁତୁ ନା କି କି ଖେଳ ମା ଏଇଟା?
କିତ୍ କିତ୍।
କିତ୍ କିତ୍।
କିତ୍ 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 କିତ୍। ମମି ଚିନ୍ତାରେ ଅଛନ୍ତି, ତାକୁ କେମିତି ଗାବୁରିଲେ ଆମେ କେମିତି ଘର ଧୋଇବୁ, ହେ ଭଗବାନ।
ବାହାରେ ଗାବୁଲେ ତ କ'ଣ ଅସୁବିଧା ଅଛି? କ'ଣ ହେ, ତମ ଚିନ୍ତାରେ ଅଛ?
ଚିନ୍ତାରେ ନାଇଁ, ଭଲ ଲାଗୁନି ତ ବସିଛି ଏମିତି।
ମନ ଦୁଃଖ ହେଇଯାଇଛି ଡାଡି ଆଜି ବେଶୀ।
ମନ ଦେଖ ନାଇଲ, ଦେହ ଟିକେ ଭଲ ଲାଗୁନି ବୋଲି ସନ୍ଧ୍ୟାବେଳେ ଶୋଇଥିଲା ନାହିଁ। ତମେ ଆଇଲା ବେଳକୁ ଶୋଇଥିଲା।
ହୁଁ, ଦେହ ଭଲ।
ମୁଁ ଭଲ ଲାଗୁନି ବୋଲେ।
ଦେଖ, ମୁଁ ଫାଷ୍ଟ ହେଲି। All the best.
କ'ଣ ହେ ସ୍ୱାତୀ?
All the best.
କ'ଣ ଲାଗୁଛି?
ଅଲ୍ the best କହୁଛି ଡାଡି ଟିପ୍ସି।
କ'ଣ ଲାଗୁଛି?
କଣ ଲାଗୁଛି ମୁଁ ଆଉ କହିବାକୁ ବି ଚାହୁଁନି, ବିଚାର ଲାଗୁଛି ମତେ ସବୁ କଥା।
ତମ ଦିନେ ଦିନେ ଭଲ ରହିଲେ ଦିନେ ଭଲ ଲାଗୁନି ବୋଲୁଛ, ବଡ଼ ବାଧା।
ସେଟା ତ ହଉଛି ବାଧା, ମୁଁ ନିଜେ ବି ଜାଣିପାରୁନି ମତେ ଦିନ ଛଡା ଦିନେ, 2 ଦିନ ଛଡା ଦିନେ କଣ ହଉଛି।
ହଁ।
ଦେଖିଲ କଣ ହେଇଛି?
କ'ଣ ହେଇଛି ମା?
ପିମ୍ପୁଡ଼ି ଚୁବିଲା ବଡ଼େ।
ପିମ୍ପୁଡ଼ି ଚିପି ଦେଇଛି କି? ମା, ଦେଖିଲୁ ମା, ଟିକେ ଘଷି ଦେଲୁ ଟିକେ।
କୋଉଠି, ଏଠିକି?
ନାଇଁ, ଉପରେ।
ମ୍ୟାଲେରିଆ, ଟାଇଫଏଡ ଜ୍ୱର ହେଲେ ବୋଧେ କମ କଷ୍ଟ ଥିବ ହେଲେ।
ତମ ଜ୍ୱର ବୋଲୁଛ, ଉପରକୁ ମାତ୍ର ଜ୍ୱର ଭଳିଆ ଲାଗୁନି ହେ।
ମତେ ଆସୁନି, ଭିତରେ ଭିତରେ ମୋର ଖାଇବା ଡାଇଜେସନ ହଉନି, ମୋର ଖାଇବା ମାନେ ପୁରା ପାଣି ପିଇଲେ ଗୋଟେ ଅଡୁଆ ଟାଇପ୍ ଲାଗୁଛି, ପୁରା ଖାଇବାକୁ ଇଚ୍ଛା ହଉନି। ଖାଇବା ଯଦି ମୋର ଠିକ୍ ଥାନ୍ତା, ମୋତେ କିଛି ମାଡ଼ି ବସିନଥାନ୍ତା। ମୋର ଖାଇବା ଠିକ୍ ନାହିଁ, କିଛି ଯାଉନି। ଗୋଟେ ଦିନ ଭଲ ଲାଗିଲେ ଗୋଟେ ଦିନ ଭଲ ଲାଗୁନି। ଏଇଟା ଯିଏ ବି ଦେଖିବ, ମୁଁ ବି କାହା ମୋର ମାନେ ମୁଁ ବି କାହାକୁ ଦେଖିଥାନ୍ତି ବୋଲେ ହଁ, ଇଏ କ'ଣ ଇଏ କରୁଥିବ। ସକାଳୁ ଉଠିଲି ସେମିତି ନାହିଁ, ମୁଁ ଏମିତି ଝାମ୍ପୁରି ମାମ୍ପୁରି ହେଇକି ରହିବିନି ଘରେ ଏବେ।
ତ ସକାଳୁ ପୁରା ଇଏରେ ଥିଲୁ ନା ସେ ପୁରା।
ମୁଁ ଶାଢ଼ୀ ଫାଢ଼ୀ ବି ପିନ୍ଧି ପାରୁନି।
ସକାଳେ ମୁଁ ଯାଇକି ଯେତେବେଳେ ମୁଁ ଡ୍ୟୁଟି ଯାଇକି ଆଇଲା ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ଆସିଲା ପରେ ନା ତାକୁ ମୋତେ ଗୋଡ଼ ଟିକେ ଚକ ବୋଲେ ଗୋଡ଼ ଟିକେ ଦେଖ ବଥା ହେଉଛି, ମୁଁ ଘଷି ଦେବି ଗଲା, ମନା କଲ ନା ତାପରେ।
ଘଷିଲେ ହେଲେ କିଛି ଇଏ ହଉନି, ଇଫେକ୍ଟ ପଡ଼ୁନି। ଘଷିଲେ ହେଲେ କିଛି ବି ପଡ଼ୁନି। ବୋଲେ ହାଡ଼ ବଥା ହଉଥିଲେ ତମେ ଘଷିଲେ ମାଜିଲେ କ'ଣ ହବ? ମେଡ଼ିସିନ ହେଲେ ଡକ୍ଟର ଦେଖେଇକି ଆସିଲି, ସେ ମେଡ଼ିସିନ ଖାଇବାର ଘଣ୍ଟାଟେ ଯାଏଁ ଭଲ ଲାଗୁଛି, ପୁରା ଫ୍ରି ଲାଗୁଛି। ମୁଁ ଭାବୁଛି ଦିନ ଯାକ ଏମିତି ଲାଗିବ। ସକାଳୁ ବ୍ରସ୍ କଲା ପରେ ଯେଉଁ ବାନ୍ତି ମେଡ଼ିସିନ ଖାଉଛି, ପୁରା ଫ୍ରି ଲାଗୁଛି। ମୁଁ ଭାବୁଛି କ'ଣ ଯେମିତିକା ଚାଲିବ ପୁରା ଦିନଟା ବୋଲେ, ସେ ଘଣ୍ଟାଟି ଯାଉ ଯାଉ କ'ଣ ଟିକେ ଖାଇଦେଲି, ଗଲା।
କ'ଣ ହେଲା ମା?
ଡାଡି, ମୁଁ ସ୍କୁଲରେ ଆସିଲା ପରେ ନେଇ ଡାଡି କହିଲି ଜର ଜର ଲାଗୁଛି, କ'ଣ ହେଲା ମମି କହିଲେ, କ'ଣ ହେଲା ଏମିତି ମୁହଁ ଦେଖାଯାଉଛି ବୋଲେ, ନାଇଁ ମା, ଜର ଜର ଲାଗୁଛି ବୋଲି ଚେକ୍ କଲି, ପୁରା ଥଣ୍ଡା ଅଛି।
ସେଇଟା ତ ମୁଁ କହିଲି।
ହେଲେ କି ହେଲା ମମି, ଥଣ୍ଡା ତ ଅଛି ଦେହ ବୋଲେ, ନାଇଁ, ଭିତରେ ସେମିତି ଗୋଟେ ଜର ଜର ଲାଗୁଛି ବୋଲି କହିଲେ।
ମାନେ ମୁଁ ଯାହା ଜାଗାରେ ଶୋଉଛି ବସୁଛି, ସେ ଜାଗା ଗରମ ହେଇଯାଉଛି ପୁରା। ମୋତେ ଦେହର ଟେମ୍ପରେଚର ବାହାରକୁ ଆସୁନି।
ସନ୍ଧ୍ୟା ହେଲେ ହେ ହେଉଛି ତମକୁ।
ମୁଁ ସକାଳେ ସେମିତି ମାନେ ମୁଁ ତ ସବୁବେଳେ ଫ୍ରେଶ୍ ହେଇକି ରହିବା ଲୋକ। 4-5 ଦିନ ହେଲା ସେମିତିକା ଥିଲି। ଆଉ ଯୋଉ ଫିଲ୍ମ ଯିବା ଭିଡ଼ିଓଟା ଦେଖି ସମସ୍ତେ ଭାବୁଥିବେ ଏବର ନାହିଁ, ସେଇଟା ସଣ୍ଡେର, ଆମେ ସଣ୍ଡେ ଦିନ ଯାଇଥିଲୁ। ସେଦିନ ମୋତେ ଘରେ ବିଜାର ଲାଗୁଛି ବୋଲିକା ନେଇଗଲ ତମେ।
ଆକ୍ଚୁଆଲି ସଣ୍ଡେ ଦିନ ସେ ଭିଡ଼ିଓଟା ରହିଯାଇଥିଲା, ତ ମୁଁ କହିଲି ଯେ ସତେ ସେ ଭିଡ଼ିଓଟା ରହିଯାଇଛି, ଛାଡ଼ିଦିଅ ଆଜି ଆଉ ବୋଲି କହିଲା ପରେ ଛାଡ଼ିଦେଲୁ ସେଇଟା। ସଣ୍ଡେ ଦିନ ଆମେ ଯାଇଥିଲୁ ସେଇଟା।
ଦାଦୁ, ଗୋଟେ କାମ କର, ମମିଙ୍କୁ ଆପଣେଇକି ତାପରେ ଡାଳିମ୍ବ ଦେଇଦିଅ।
ଡାଳିମ୍ବ?
ନିଜ ହାତରେ ଖୁଆଇଦେବା।
ଖୁଆଇଦେବା? ସେ ଖାଇଲେ ତ ଲୋ ମା, ଏତେ ଜିନିଷ ହେଲା ଆଣିକି ରଖିଛି, ଖାଉଛି କି ସେ? ହଁ, କେତେ କିଛି କଲା ଖାଉଛି କି?
ବିଜାର ହେଇଗଲାଣି।
ମୋ ପାଟି ତ ପୁରା ପିତା
ଯେମିତି ହେଲେ ଖୁଆଇବା।
ହଁ।
ବାନ୍ତି ଲାଗିଲା, ବାନ୍ତି ଲାଗୁ ସେ ତଳେ ଆମେ ଧୋଇଦେବୁ, ପୋଛିଦେବୁ।
ନାଇଁ, ମୋ ପାଟି ପିତା ଲାଗି ମୋତେ କିଛି ଭଲ ଲାଗୁନି।
ମମି, ଖା।
ସେମିତି ସବୁବେଳେ ସେମିତି ରହିବି କି ବୋଲିକି ଆଉ ଲିପଷ୍ଟିକ୍ ମାରିଗଲି, ଭଲ ଲାଗିବ ପୁରା ବୋଲିକି, ମାନେ ନିଜ ମୁହଁଟା ନିଜକୁ ଫ୍ରେଶ୍ ଲାଗିବ ପୁରା ବୋଲିକି। ଭଲ ଲାଗୁନି କିଛି ଆଉ। କେବେ କଷ୍ଟ କମିବ କେଜାଣି।
ମମି, ଯେମିତି ବି ଖାଇବା ପାଇଁ ପଡ଼ିବ ମମି, ତମେ ତଳେ ଯାକ ବାନ୍ତି କର, ଆମେ ପୋଛିଦେବୁ।
ହଁ, ଘର ବି ଧୋଇଦେବୁ।
ହଁ ଯେ, ମୁଁ ଖାଇପାରିଲେ ତ, ଖାଇପାରୁନି ତ।
ଟିକେ ଟିକେ ଖାଇବା ଚେଷ୍ଟା କର।
ମତେ ଇଚ୍ଛା ନାହିଁ କିଲୋ ମା, ଖାଇଲେ ମତେ ବଳ ଆଇଲେ ମୁଁ ଧାଇଁ ଧୁପୁଡ଼ିକି ଏପଟ ସେପଟ ଫ୍ରିରେ ହେବି। ମୁଁ ଏମିତି ରହିବା ଲୋକ କି?
ଡାଡି।
ହୁଁ।
ଭୋଜି ଯୋଉଟା ହେଲେ ମମି ଆଙ୍କେ ଠିକରେ ଖାଇବା ନାହିଁ। ଦେଖ, ଆଗରେ ତାଙ୍କ ବାଇଆ ହେଇଯିବାର ଭୋଜି ଫୁଜି ବୋଲିକି। ଏବେ ତାଙ୍କୁ ସେ ଭୁଜୁ ନହେଲେ ଟିକେ ଖାଉନାହାନ୍ତି ହେଲେ। କିସ ହେଇଗଲା ଆଙ୍କୁ?
ମମି, ମମି, ପିତ୍ତ ଲାଗିଲେ ପିତ୍ତ।
ଲାଗୁ ମମି, ତମେ ବାନ୍ତି ତଳେ କରିଦିଅ।
ପାଟି ପିତା ଲାଗିଲେ କେମିତି ଖାଇବି ମୁଁ? ପାଟି ତ ପୁରା ପିତା ଲାଗୁଛି ମତେ।
ନା।
କଲରା ଖାଇଛୁ ନା କଲରା?
ହୁଁ।
କଲରା ଖାଇଲେ କେମିତି ଲାଗୁଛି?
ପିତା।
ଭାତ ସହିତ ଖାଇଲେ ସେମିତି ପିତା ଲାଗୁଛି ବୋଲେ ମୋର ଖାଲି ପାଟିଟା ସେମିତି ପିତା ଲାଗୁଛି, ମୁଁ କ'ଣ ଖାଇବି କହ?
ମମି, ଯେମିତି ବି ଖାଇବା ପାଇଁ ପଡିବ, ପିତା ପିତା ଲାଗୁ ମମି, ଘରେ ବାନ୍ତି କର, ଆମେ ଧୋଇଦବ।
ବାନ୍ତି ହଉନି ରେ ମତେ, ବାନ୍ତି ହବ କି? ବାନ୍ତି ହଉନି। ବାନ୍ତି ହେଲେ ସିନା ବାନ୍ତି କରିବି ଯେ ମୁଣ୍ଡ ବଥା। ଆଉ ତମେମାନେ ଦେଖ, ଏବେ ତମେମାନେ ସୁନା ପିଲା ଯାକ ବୋଲିକି ମମିର କଷ୍ଟ ଜାଣିପାରୁଛ। କେତେବେଳେ କିଏ ଆସି ମୁଣ୍ଡ ଦବେଇ ଦଉଛ, କେତେବେଳେ କିଏ ଗୋଡ଼ ଦବେଇ ଦଉଛ। ମତେ କଷ୍ଟ ହଉଛି, ସେଥିପାଇଁ ମୁଁ ପଡ଼ିକି ଥାଉଛି ମା। ନହେଲେ ମତେ ହେଲେ ଇଚ୍ଛା ଯାଇକି ଟିକେ ଚାଲିକି ବୁଲିକି ଆଇବାକୁ। ଆଉ ଏବେ ମ୍ୟାଗି କରିଦେଇଛି ସିନା, ଆସିକି ଧୂପ କିନା ବଇ ପଡ଼ିଲି କି ବୋଲି ମତେ ଆଉ ଗୋଡ଼ ହାତ କାମ କଲାନି। ମୁଁ କହିଲି, ନାଇଁ ବଇ ପଡ଼ିବି।
କେତେ ଆଗରେ କାମ ମମି କେତେ ବଢିଆ ସେ ରହିବାର ବିଜୟ।
ଗୋଟେ ସେକେଣ୍ଡ ରେଷ୍ଟ ମାରିବାର ନାହିଁ। କେବଳ କପଡ଼ା କାଚି ଦେବାର, କେତେବେଳେ ଘର ଝାଡ଼ୁ, କେତେବେଳେ ପୂଜା, କେତେବେଳେ କ'ଣ କରିଦେବାର। ଏବେ ମତେ ନିଜକୁ ମାନେ ଛାନିଆ ଲାଗୁଛି, ମୁଁ କ'ଣ ଏମିତି।
ଦେଖନ୍ତୁ, ଦୁଇ ଭଉଣୀ ପୂଜା କରିସାରିଲେଣି ଏପଟ। ଆଉ ଏପଟ ସୁସ୍ଥି ପଢୁଛନ୍ତି ଦୁଇ ଭଉଣୀ ଯାକ।
ବହୁତ ବଡ଼।
ଆଉ ସାଥୀ ରୋଷେଇ କରିକି ପଳେଇ ଆସିଲାଣି। ଆଉ ଗୋଟେ ମ୍ୟାଗି କରିଥିଲା, ଦେଖନ୍ତୁ। ମ୍ୟାଗି ଗରମ ଅଛି ନା ଥଣ୍ଡା ହେଇଗଲା ଏ?
କରୁଛି ଗରମ, କେତେ ଗୋଟେ କରିଦେଇଥିଲି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମିଷ୍ଟି ମା ଧରିକି ପଳେଇ ଆସିଲାଣି ମ୍ୟାଗି। ତୁ ଖଟ ଉପରୁ କୁଆଡ଼େ ଆସିଲୁ ଗୋ ମା? ତଳକୁ ଯ ଧନ।
ଲୋକେ ଅନେଇ।
ହଁ, ତଳେ ଖାଇବାକୁ ପଡ଼ିବ, ଏଠି ଖାଇଲେ ହେବନି ହେଲା। ଖଟ ଉପରେ ଖାଇବାର ନାହିଁ। ହଁ, ଠାକୁର ଗାଳି କରିବେ। ହଁ, ଡେଇଁ ଡେଇଁ ପିଟିବେ। ଡାଲିଟା ପକଉନ, ଖାଲି ଭାତ ଖାଇବ କି?
ଡାଲି ତ ମତେ ଆରମ୍ଭରୁ ଭଲ ଲାଗୁନି, ଏବେ କେମିତି ଖାଇବି?
ଖାଲି ଭାତକୁ ପୋଟଳ ଦୁଇଟା କେମିତି ଖାଇବ ତାକୁ ଜଣା। ଡାଲି ଆଣିଦେବି କି? ଏମିତି ଖାଇଲେ କି ଏମିତି ହେବ, ମୁଁ ଜାଣିପାରୁନି।
ମମି, ପିଅ ନା ମମି, ତମେ ଶୁଖିଲା ଖାଇବ କି ଶୋଷ ଲାଗିଲେ ନା ପିଇବ।
ମତେ ଭଲ ଲାଗୁନି ମା କିଛି ଖାଇବାକୁ, ଶୁଖିଲା ଖାଉଛି। ପିଇଲେ ବାନ୍ତି ହେଇଯାଉଛି ମା।
ୱାରେସ୍ ପିଇଲେ ଭାରେ ବାନ୍ତି କରିଦବ।
ବାନ୍ତି ଯାଉଛି।
ତୋର ବିସ୍କୁଟ ଆମକୁ ଦଉଛୁ? ହେଁ।
କାହା କହୁଛୁ, ଲକେଇବ କି?
ଖାଏ।
ଖାଇବୁ ତାର ବିସ୍କୁଟ? ଲକିର ବିସ୍କୁଟ ଖାଇବୁ ତୁ?
ଆମେ ସମସ୍ତେ ଖାଇଦବା ତାର ସରେ।
ମୁଁ କାହିଁ ଖାଇଯିବା? ତୁ ଖାଇବୁ ଲୋ ଝିଅ? ତୁ ଜଣେ ଖାଇବୁ, ମମି ହେଲେ ଖାଇବୁ। ତୁ ଖାଇବୁ ଯଦି ସେଠି ତୁ ଜଣେ ଖାଇବୁ।
ପୋଟଳ ଖାଇବା ପାଇଁ ଜଗୁଛି।
ଏଠିକି।
ଓହୋ, ଏତେ ଇଏ ଭେଜିଟେବଲ, ପୋଟଳ ଖାଇବ।
ଭେଜିଟେରିଆନ।
ଆଉ ଗୋଟେ କିସ ଫୁଲକୋବି ଖାଇବ ଆଗକୁ।
ଫୁଲକୋବି।
କ୍ରିସ୍ପି ମଟନ ଚିକେନ ହେଲା ଭଳିଆ ଲାଗୁଥିବ।
ଫୁଲକୋବି ଚିପ୍ସ।
ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସରିଲା। ମାନେ ସନ୍ଧ୍ୟାବେଳେ ଯେଉଁ ଜଳଖିଆ ଟିକେ ଖାଇବାର ଥିଲା, ଖାଇଦେଲେ ସମସ୍ତ ଯାକ। ଶୋଇକି କ'ଣ ପାଠ ପଢୁଛୁ? ଶୋଇକି ପାଠ ପଢ଼ାଯାଏ ନାହିଁ, ବସିକି ପାଠ ପଢ଼ିଲେ ମନେ ରହିବ।
ଡାଡି ହଇଯା ଡାଡି, ବସିକି ପାଠ ପଢାଯାଏ।
ହଁ।
ସ୍କୁଲରେ ତ ସବୁ ପିଲାମାନେ ଶୋଇକି ପଢୁଛନ୍ତି, ଆଉ ମତେ କିସ୍ତା କହୁଛ ଘରେ ଶୋଇକି ପଢୁନ ବୋଲିକି?
ବାহ, ବୋଲେ ଶୋଇକି କିଏ ପାଠ ପଢ଼ିଲା ହେଇଗଲା କେବେ ମିଥୁରି? ସାଙ୍ଗମାନେ ଦେଖନ୍ତୁ, ଏବେ କ୍ଷୀର ବସେଇ ଦେଇଛି। ସ୍ୱାତି ପାଇଁ ହର୍ଲିକ୍ସ ବି ଦେଇଦେବି ଏବେ ତାକୁ। ତାପରେ ପିଲା ଯାକ ପାଇଁ ଚକସଟା ବନେଇଦେବା ଟିକେ, ଚକସ ଟିକେ ବନେଇଦେବା। ଦେଖନ୍ତୁ, ସ୍ୱାତି ପାଇଁ ମୁଁ ବନେଇଦେଲି ହର୍ଲିକ୍ସ, ସାଙ୍ଗ ପାଇଁ ଚକସ, ମୋ ପାଇଁ ଚା। ତିନି ଜଣ ପାଇଁ ତିନି ପ୍ରକାର ହେଇଛି, ଚାରି ଜଣ ପାଇଁ ତିନି ପ୍ରକାର ହେଇଛି ନା। ବସ ପଡ଼, ତମ ପାଇଁ ଆଣିଦେଲି। ମୋ ପାଇଁ ଚା ଆଣିବି ମାମା। ଇଏ କି ପାଇଁ ଲୁଚିକି ଅନଉଛି ରେ? ଆକୁ ବିସ୍କୁଟ ଦେଇଦେବ ହେଲା।
ମୋର ବହି ଯାଉଛ କରୁଛୁ।
ରେ ମିଷ୍ଟି ମା, ଡିପ୍ସି ମା, ଚକସ ଖାଉଛ, କେମିତି ଲାଗୁଛି?
ବଢିଆ।
ବଢିଆ।
ମତେ ଟିକେ ଡର ଲାଗୁଛି ମାଙ୍କଡ଼ ମୁହଁ ହେଇଯିବ ବୋଲି।
ତତେ ତମେ ପିଉନ, କଣ ପାଇଁ ରଖୁଛ?
ହାଇ ହାଇ।
ବାପା, ଗରମ।
ଗରମ ତ ଅଛି ଏବେ ତ, ଆଉ ଇଏ କରିକି ଆଣିଲି। ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟି ଡିପ୍ସି ଦେଲା ତା ମମିକୁ ମେଡିସିନ ଯେ କ'ଣ କ'ଣ ମାମା ପଚାରୁଛୁ?
ମମି ଇଏ କହିଲେ।
ହଁ।
ମମି କେବେ ଛାଡ଼ିବ କହିଲେ, ଜଲ୍ଦି ଛାଡ଼ିଯିବ କହିଲେ।
ଆକ୍ଚୁଆଲି ମେଡିସିନଟା ଦିଆହେଲା, କେଉଁ ମେଡିସିନ ମାନେ ଏଇଟା କ'ଣ ସେଟା, ଏ ମେଡିସିନଟା ଖାଇଲା ସତୀ ଏବେ ହେଲେ ମମି ଭଲ ଲାଗିଲା ସାଙ୍ଗେ ସାଙ୍ଗେ ଖୁଆଇକି 2 ସେକେଣ୍ଡ ହେଇନି।
ମାନେ ମୋର ହେଠି ନଖରୁ ମୁଣ୍ଡରୁ ଚୁଟି ଯାଏଁ କାଟୁଛି ଯେ ଦେହ।
ସିଣ୍ଡା କାଟିବ ମୋ ଗୋଟେ ଜିନିଷ ଗଢ଼ି ହେଲା ବେଳକୁ କଷ୍ଟ ହବ ନା କି ରେ ଭାଇ?
ଦିଟା ଝିଅ ଭଳି ଏମିତି ହେଇନି, ଏମିତି ହେଇଥିଲେ ତ ମୁଁ ତ କିଛି କରିପାରିନଥାନ୍ତି।
ହଉ, ମୁଁ ତ ଅଛି ନା ଏବେ।
ମାନେ ଖାଲି ଶୋଇବାର ଏମିତି ମୁଁ ଜାଣିନି। ଆର ବେଳକୁ କୁଟା କରି କାମ କରୁଛି, ଯେତିକି ଲୁଗା ପଟା ସବୁ କାଚିଦେବାର, ଗନ୍ଥା ମାନେ ସବୁ କାଚି ଦେଇଛି।
ସକାଳୁ ହେଲେ ମୋର 2ଟା ଝିଅ ବେଳକୁ ଯେମିତି ହେଇଥିଲା, ମୁଁ ଭାବୁଥିଲି କ'ଣ ନା ସେମିତିକା ହବ, ହଁ ପିଲାଟା ଖାଲି ରହିବ ବାସ୍, କାମ ଉପରେ କାମ କରି ପଳେଇବି ନା ଘର ସମ୍ଭାଳି ଦେବି ବୋଲି ଭାବୁଥିଲି। ଏ ମା, ଏ ପିଲାର କି ଅବସ୍ଥା ଯେ ମୋର 2ଟା ବେଳକୁ କିଛି ମୁଁ ଜାଣିନି। ସେଇ ଧାରଣାରେ ଏକା ମୁଁ ଏଇଟା ରଖିଲି। ଦେଖିଲା ବେଳକୁ ସକାଳୁ ରାତି ଖାଲି ଖଟକା ସାକ୍ଷୀ ମୋତେ।
ଇଏ ଆଜି କ'ଣ ଖାଇବ କୁହ? ଭେଣ୍ଡି ଭାଜି ଦେବି ନା?
ଭଲ ଲାଗୁନି ମତେ, ମୁଁ କିଛି ଖାଇବିନି, ମତେ ଭଲ ଲାଗୁନି। ସେ ଶୁଖିଲା ଭାତ, ସେ ଭଜା କେଡ଼େ କଷ୍ଟରେ ଖାଇଲେ ଦେବ, ନ ଖାଇଲେ ମରିଯିବି ବୋଲିକା ଡରିକି ଖାଉଛି ସିନା।
ନ ଖାଇଲେ କେମିତି ହବ? ମରିଯିବୁ ବାଇଆଣୀ।
ଖାଇବାକୁ ଇଚ୍ଛା।
ଫାଲତୁ କଥା ତୋର ମୁଁ ହେଲା କିନ୍ତୁ କଥା ଯାହା କହୁଛୁ ଦେଖ ଡିପ୍ସିମା, ଆଖିଟା ଦେଖେଇଲ। ନାଇଁ, ଧଳା ହେଇକି ଏକା ଅଛି, ଶୁଖି ଯାଇଛି ତମର ବ୍ଲଡ଼। ନା, ମେଡ଼ିସିନ ଖାଇବାକୁ ପଡ଼ିବ ତମେ, ନହେଲେ ହେବ ନାହିଁ।
କାଇଁ ଡକ୍ଟର ତ ଏବେ ଯାଏଁ ଆଇରନ୍ କ୍ୟାଲସିୟମ୍ ସଜେଷ୍ଟ କରିନାହାନ୍ତି। 3 ମାସରେ କହିଲେ। ମୁଁ ପଚାରିଲି।
ହଁ କି?
ମୋତେ ବେଶୀ ୱିକ୍ ଲାଗୁଛି ଆଉ ଖାଇବାଟା ତ କିଛି ଯାଉନି ବୋଲାରୁ ଏବେ କିଛି ଦିନ ସେମିତି ହବ। ମୁଁ କହିଲି ଆଇରନ୍ କ୍ୟାଲସିୟମ୍ ନାଇଁ, 3 ମନ୍ଥ ପରେ ଖାଇବ। ମୁଁ ଜାଣିବାରେ ବି 3 ମାସ ପରେ ଅଙ୍ଗନବାଡ଼ିରେ ଖାତା କରେଇଲା ପରେ ସେମାନେ ଯେଉଁଟା ଦିଅନ୍ତି ସେଇଟା ମୁଁ ଖାଇଛି।
ଆଉ ଅଙ୍ଗନବାଡ଼ି ଖାତାଟା କେବେ କରିବା?
ତାପରେ ତମକୁ ଜଣା, ତମେ କେବେ ନେଇକି ଯିବ ଯେ ମୋତେ।
ଆଶା ଦେବି, ଫୋନ୍ କରିବି ନା ପଚାରିଦେବି। ଥାବେ ଫୋନ୍ କରିବା ତ। ଡାଡି କହୁଥିଲି ବା।
ହଁ ଆଜ୍ଞା, ଜାଣିଲି ଯେ ସେଦିନ ଆସିଲେ ଖାତା ଦିଆ ହେଇଯିବ।
କେବେ ସେଟା କେବେ ନହେଲେ ସେଠିକି 18 ତାରିଖ?
18 ତାରିଖରେ ହବ ଆଜ୍ଞା। ହଁ।
ଆଜି କେତେ ତାରିଖ ହେଲା କି? ଆଜି 9 ନା 10 ଆଜି?
ଆଜି 9 ଆଜି।
ଓହୋ।
ଆର ଏ ଶୁକ୍ରବାର ଯିବ, ଆର ଶୁକ୍ରବାର ହେଲା।
19ରେ 3 ମାସ ଆରମ୍ଭ ହେଇଯାଉଛି।
19ରେ 3 ମାସ ଆରମ୍ଭ ହେଇଯିବ ତ?
19ରେ?
ହଁ।
2 କମ୍ପ୍ଲିଟ ହେଇ 3 ହବ ତ?
ହଁ।
ହଁ, ହେଲେ ଚଳିବ।
ରହିଲି।
ହଁ।
18 ତାରିଖରେ ସାଥେ ଯିବ, ଅଙ୍ଗନବାଡ଼ିରେ ନାଁ ଲେଖିକି ଆସିବ, ମାନେ ଅଙ୍ଗନବାଡ଼ିରେ ପାଠ ପଢ଼ିବ ଆମ ସାଥେ। ତ ତୁ ତୋ ବେଳକୁ ଯାଇଥିଲୁ ଲୋ ମମ୍ମି। କେତେ ଲାଥ ମାରିବାର ପେଟ ଭିତରେ ଥାଉ ତୁ ଡାଡି ମମି କି ସେ ମମି ଏମିତି ମାରୁଛି ସେ।
କହିବାର କି?
ମାନେ ପେଟ, ହଁ, ପେଟ ଭିତରେ ଯେମିତି ଲାଥ ମାରୁଥିଲା, ବାହାରକୁ ଆଇଲା ପରେ
ବାହାରିଲେ ବି ସେମିତି ସହିତ ଲାଗୁଛି ଏବେ।
ମାଡ଼ ଗୋଳିଆଡ଼ିଟା।
ଏବେ ଯେତେ ମାଡ଼ଗୋଳ, ଆମର ମିଷ୍ଟି ମା ବେଶୀ ସାଇଲେଣ୍ଟ ହେଲା। ସାଇଲେଣ୍ଟ ମାନେ ସବୁ ସମସ୍ତେ ତାର ମାନେ ଯୋଉଟା କରିବାର ଅଛି ସେ କରିବ, ସବୁ କରିବ। କିନ୍ତୁ ଆମ ଘରକୁ ଦୁଷ୍ଟ ହେଲା ଆମ ଡିପ୍ସି।
ରହିଛି। ସିଏ ଆଇବ ଏଠିକି ତ ତାକୁ ଟେକ ଟେକ ଧାଇଲେ କେମିତି?
ତୁ ଧରଲେ ଏମିତି ଏମିତି କରିକି ଖାଇବି।
ମନ ଗେଲୁ ମୋ ହାତେ ମୋ ସୁନା, ଇଏ ତ ମଣିଷ ପିଲାଠୁ ଅଧିକାରୀ।
ତା ନାନୀକି ଜଗା ଦବା କି?
ତୁ ଡାକିବୁ ଜଗା ବୋଲିକି।
ହଁ, ଜଗା ଦବା ହେଲା।
ହଁ।
ସେ କିନ୍ତୁ
ଜିଭ କାଢିକି ରହିଛି ଫଟକା
କଣ ହେଲା ଲକି?
କଣ ହେଲା, କଣ ହେଲା?
ସମସ୍ତେ ଉପରେ ହେଲେ।
ଡାଡି, କଣ କରି ଆସିଲା ଏଇଟା? କଣ ବାବୁ ହେଲା ବୋଲି କଣ ଘୁଡ଼ିଆ ପାରିଲା ନା କଣ ଏଇଟା?
ହଇ।
କଣ ଏଇଟା? ଏ ଛତା ଭଳିଆ ରହିଛି।
ସତ, ସାର୍ଟ ଗୁଡ଼ା ଆଣିଲି ନା।
ହଁ।
ସାର୍ଟ ଗୋଟେ, ସମ୍ବଲପୁର ସାର୍ଟ ଗୁଡ଼ା ଆଣିଲି, ଭଲ ହେଇଛି। ଆଉ ତୋର ମା କିଛି ଖାଉନି, ସେଥିପାଇଁ ସେକଡାଲୁ ନା ରାନ୍ଧିଥିଲୁ ନା କଣ କହୁଛୁ ସେଇଟା ଟିକେ। ଆଉ ତୋ ଭଉଣୀ ଯୋଉ ଖାଇପାରୁନି ନାଇଁ କି?
କଣ?
ଆଚାର ସାଙ୍ଗରେ ଖାଉଛି। ସେଥିପାଇଁ ତା ପାଇଁ ଆଚାର, ତୋ ମମି ମଧ୍ୟ ଆଚାର ଖାଇବ, ଆମ୍ବ ଆଚାର ଧର। ଆଉ ମୋ ପାଇଁ ମିଠା ଟିକେ ଆଣିଛି ତମ କମ।
ମୋ ପାଇଁ କିଛି ଆଣ।
ମୁଁ କମ ମିଠା ଆଣିଛି।
ମୋ ପାଇଁ କିଛି ଆଣ।
ହଁ।
ମୋ ପାଇଁ କିଛି ଆଣ।
ଏଇଠି ତୋ ପାଇଁ ଏଇଟା ଆଇର ଅଛି।
କଣଟା କି?
ତୋ ପାଇଁ ଆଇର ଅଛି, ତତେ ତୁ ଜାଣିନୁ।
କଣଟା କାଢିକି ଟିକେ ଦେଖ, ଏଇଟା କଣଟା?
ହଁ, ଦେଖ।
କହିଲେ କଣଟା?
ଏଇଟା ବାବୁ ହେଲେ ଘୁଡ଼ିବା ପାଇଁ ମ।
ହଇ କି?
ହଇ ହଇ।
ବାବୁ ନାଇଁ ଆଣିକି ଏଇଟା।
କାଇଁ ଦେଖେଇଲା ଦେଖିଆ।
ସତରେ?
ଏଇଟା ତ ଛତାଟା।
କୋଉ ଛତା ଏଇଟା? କି ଛତା ହବ?
ଏଇଟା କି ଛତାଟା ତ ଆଉ।
ଉଲ୍ଟା ରହିଛି।
ଛତାଟା, ୱାଓ, ଭିତରେ କେତେ ବଢିଆ ଡିଜାଇନ ହେଇଛି ଏ।
ହଁ, ବଢିଆ ହେଇଛି ନା? ଏଟା କାରରେ ଭିତରେ ଥିବ ନା, ଧରିକି ବର୍ଷା ପାଣି ପଡିବନି ହେଲା।
ହୁଁ, ବଢିଆ।
ମାନେ ଏବେ କାର ଭିତରେ ଥିବ ନା କି ତମେ କାର ଯେମିତି ବାହାରିବ ହେଲା, ଏମିତି ରଖ, କାର ସାଇଡରେ ଅଛି, ବର୍ଷା ହେଲା ଡାଇରେକ୍ଟ କାଢିଲ ବାହାରିଲ। ଆଉ ତମର ପାଣି ଉପରେ ପଡ଼ିଯିବ ନା, ପାଣି ଆଉ ପଡ଼ିବନି ଏଇଟା ହେଲା।
ମାନେ ବର୍ତ୍ତମାନ ସକାଳ ହେଇଗଲା ଆଉ ଦୁଇଟା ପିଲା ସ୍କୁଲ ପାଇଁ ରେଡ଼ି ହେଇଗଲେ। ମୋର ଦୁଇଟା କୁଇନ୍ ଆଉ ସ୍କୁଲ ପାଇଁ ରେଡ଼ି ହେଇକି ଖେଳୁଛନ୍ତି ଦୁଇ ଜଣ। ଧୀରେ ଧୀରେ ପଡ଼ିବ, ଧୀରେ।
ଆମେ ଡିପ୍ସି କୁଡ଼େଇବ ଦିଦିକୁ ଦେଖିବା।
ଇଏ ତ ଗାଁ ଛାଡ଼ିକି ଧାଇଁବ ଆଉ। ସିଏ ଏଠି ଏଠି ଧାଉଁଥିଲା, ଇଏ ଗାଁ ଛାଡ଼ିକି ଧାଉଁଛି।
ବର୍ଷା ବର୍ଷା ଆସିବ।
ବର୍ଷା ତ ହଉଛି, ଝିପି ଝିପି ଟିକେ ଟିକେ ହଉଛି।
ଦେଖିକି ପଡ଼ିବ।
ମୋର ମୁହଁ ଦେହ ଯାହା ଦୁଶୁଛି ତ ନ ଦେଖେଇବାଟା ଭଲ। ସାରଙ୍କର ବି 10ଟା ବେଳକୁ ଡ୍ୟୁଟି ଅଛି। ଖାଇବାକୁ ବାଢ଼ିଦେବି।
ବାହାରି ବାହାରି।
ଗଣେଶ ଆସିନାହାନ୍ତି ତ ଏବେ ଯାଏଁ, ଖେଳୁଛନ୍ତି ସେମାନେ।
ଆସିବେ।
ତ ଚାଲ, ବନ୍ଦ କର ଗେଟ୍ଟା, ବନ୍ଦ କର। ସବୁବେଳେ ସ୍କୁଲ ଗଲାବେଳକୁ କାନ୍ଦି କାନ୍ଦି ଗଲା ରେ ପିଲା।
ହାତ ଖାଇବା।
ଖାଇବା ଜାଗାରୁ ଉଠିକି ଆସିବାକୁ ପଡୁଛି। ସୁନା ପିଲା ଭଳିଆ, ଗୁଡଗାଲ ଭଳିଆ ପଳେଇଲେ ହବ ନା ଆଉ।
ଆଜି 3ଟା ବେଳକୁ, ମୁଁ 2ଟା ବେଳକୁ ଧରିକି ପଳେଇବି ହେଲା। ସେ ସ୍କୁଲ ଛାଡ଼ ତ ଛାଡ଼, ଇଏ ପାଠ କିଛି ନାହିଁ ହେଲା, କିଛି ନାହିଁ। ଆଜି 2ଟା ବେଳକୁ ଆଇବି ହେଲା। ଚାଲ।
ସେ କେଡ଼େ ସୁନ୍ଦର ଖେଳି ଖେଳି ରହିଯାଉଛି ଡିପ୍ସି।
ଧରିକି ପଳେଇବି ତାକୁ ହେଲା। ମୁଁ ଜଲ୍ଦି ଆଇବି ଯା। ଏ ଟିକେ ପଳେଇବି, ତୁ ଖାଲି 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 ଆସିବି ହେଲା। ହେଲା, କିଛି ନାହିଁ। ହଁ, ବାଏ ବାଏ। ହଁ।
ବାଏ ବାଏ ମା।
କଷ୍ଟ ଲାଗୁଛି ରେ, କି ପାଠ ଦେ।
କାନ୍ଦୁଛି ଦେଖୁନ।
ହଁ, ସବୁଦିନ ଏଇଟା ଗୋଟେ କଷ୍ଟ ଲାଗୁଛି ରେ।
ଦେଖି ଦେଖି ଯାଉଛି ଦେଖୁନ।
କାନ୍ଦୁଛି ମ।
ତ ସାଙ୍ଗମାନେ, ଏବେ ସମସ୍ତେ ପଳେଇଲେ, ମାନେ ମିଷ୍ଟି ଡିପ୍ସି ସ୍କୁଲ ପଳେଇଲେ ଆଉ ଭାଇ ପଳେଇଲେ ଅଫିସ୍। ତାଙ୍କର ବି ଆଜି 10ଟା ବେଳୁ ମାନେ ଅଫିସ୍ ଥିଲା, ମାନେ ଡ୍ୟୁଟି। ତ ଏଇଠି ମୋର ପୂଜାପୂଜି ବି ସରିଗଲା। ଆଉ ଘରେ ତ ଏବେ ମୁଁ ପୁରା ଏକା। ଆଉ ଘରର ଅବସ୍ଥା ବି ଦେଖନ୍ତୁ, ପିଲାମାନେ ଗଲାବେଳକୁ କିଛି ଏମିତି ପଡ଼ିଥାଉଛି ଘର। ତାପରେ ବେଶୀ ସମୟ ମୋତେ ବି ଭଲ ଲାଗୁନି। ମାନେ ବିଶ୍ୱାସ କରିବେନି, ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରୁଛି। ଆଉ ଯଦି ମୁଁ ଜାଣିଥାନ୍ତି ମୋର ଦିନକୁ ଦିନ ଏତେ କଷ୍ଟ ବଢ଼ିବ ବୋଲି କହିଲେ, ମୁଁ କେବେ ବି ମାନେ ଥାର୍ଡ଼ର ଚାନ୍ସ ନେଇନଥାନ୍ତି। ମୁଁ ଭାବିଲି ଏମିତି, ହଁ, ମୋ ଦୁଇଟା ଝିଅ ବେଳକୁ ଯେମିତି, ଏବେ କାହା ମନରେ ବି ଏମିତି ନଥିବ, ଯେଉଁଟା ଆମ ସହିତ ଘଟିନି ସେଇଟା ଆମେ କେବେ ବି ଭାବିବାନି ଯେ ହଁ, କାଳେ ଥାର୍ଡ଼ ବେବି ବେଳକୁ କଷ୍ଟ କେମିତି ହେବ ବୋଲି। ମୁଁ କେମିତି ଜାଣିବି? ମୋ ଦୁଇଟା ଛୁଆ ବେଳକୁ ଟୋଟାଲି କଷ୍ଟ ହେଇନି ମୋତେ। ମାନେ ସମସ୍ତେ କୁହନ୍ତି ଯେ ପୁଅ ଥିଲେ ବାନ୍ତି କମ୍ ହୁଏ, ପୁଅ ଥିଲେ ପୁରା ରିଲାକ୍ସ ଲାଗେ, କିନ୍ତୁ ମୋର ଦୁଇଟା ଝିଅ ବେଳକୁ ମୁଁ ସେମିତି ଫିଲ୍ କରିଛି। ଆଉ ଘରଟା ଜାଗାର କାମ କରିଦେଉଥିଲି, କିନ୍ତୁ ଏବେ ମୋତେ କରିବା କଷ୍ଟ ହେଉଛି। ତଥାପି କିଛି କଥା ନାହିଁ, ଦୁଇ ଜଣ ମିଶିକି ବହୁତ ଭଲସେ ମ୍ୟାନେଜ୍ କରିଦେଉଛୁ। କେତେବେଳେ ମୋତେ ଭଲ ନ ଲାଗିଲେ, ମୁଁ ଶୋଇପଡ଼ିଲେ ମଧ୍ୟ ଭାଇ ପୁରା କାମ କରିଦେଉଛନ୍ତି। ଆଉ କେତେବେଳେ କେତେବେଳେ ତାଙ୍କ ନାଇଟ୍ ଡ୍ୟୁଟି ଥିଲେ ମୁଁ ବି ଉଠିକି କାମ ସରିଦେଉଛି। ଆଉ କ'ଣ କହିବି, ମାନେ ଆଉ କ'ଣ କହିବି? 2 ମନ୍ଥ ହିଁ ଚାଲିଛି, କିନ୍ତୁ କଷ୍ଟଟା ଏତେ କେଜାଣି କେବେ କମିବ ମୁଁ ତ ଜାଣିନି। କାହିଁକି ମାନେ ଡିପ୍ସି ମିଷ୍ଟି ବେଳକୁ ଏତେ କଷ୍ଟ ନଥିଲା। ମୁଁ ବି ଏମିତି ଭାବୁନଥିଲି କି କେବେ ମୋର ମାନେ ଜଲ୍ଦି ଜଲ୍ଦି 3-4 ମନ୍ଥ ହେବ କି 5 ମନ୍ଥ ହେବ, ମୋର କଷ୍ଟଟା କମିବ। କିନ୍ତୁ ଏଇ ଛୁଆ ବେଳକୁ ମୋତେ ସେମିତି ଫିଲ୍ ହେଉଛି, ମାନେ କେତେ ଜଲ୍ଦି ଜଲ୍ଦି ଦିନ ଯାଉ ଆଉ 3-4 ମନ୍ଥ କି 5 ମନ୍ଥ ହେଇଯାଉ, ମୋର ଏ କଷ୍ଟଟା କମିଯାଉ ବୋଲିକି। ଆଉ ଡିପ୍ସି ମିଷ୍ଟି ବେଳକୁ ମୋର କେମିତି କେମିତି ମନ୍ଥ ବି କ୍ରସ୍ ହେଇଯାଉଥିଲା, ମୁଁ ମାନେ ଜାଣିପାରୁନଥିଲି। ଆରାମସେ ମାନେ ବିନ୍ଦାସରେ ଖାଇବା ପିଇବା, ବୁଲା ବୁଲି ସବୁ। ଆଉ ମୁଁ ଘରେ ବେଶୀ ଏ ଟାଇମ୍ରେ ବେଶୀ ବିରକ୍ତ ହେଇ ରହୁଛି ବୋଲି ଭାଇ ତ ମୋତେ ଗାଁକୁ ନେଇଥିଲେ, ମାନେ ଘରକୁ ନେଇଥିଲେ। ସମସ୍ତଙ୍କ ସହିତ ମିଶିକି ଆସିଲା ପରେ ଟିକେ ମନଟା ଭଲ ଥିଲା। ତାପରେ ଆଉ ଥରେ ଯେମିତି ଆଉ ଟିକେ ମୁହଁ ଶୁଖେଇଲାରୁ ଆଉ ଥରେ ପୁଣି ମାନେ ସେ କ'ଣ ବୋଉ ବୁଟ ଭୂତ ଫିଲ୍ମ ଦେଖେଇବାର ପ୍ଲାନ୍ କଲେ। ଆଉ ମାନେ ସତରେ କହିବି, ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ମାନେ ମୋ ମୁହଁ ଶୁଖିଗଲା ମାନେ ତାଙ୍କର ପୁରା ଦିନଟା ଖରାପ ଭଳିଆ ମାନେ ତାଙ୍କେ ଫିଲ୍ କରନ୍ତି। ତ ସେଇଥିପାଇଁ ମୁଁ କେମିତି ଖୁସିରେ ରହିବି ବୋଲିକି ତାଙ୍କେ ପ୍ରାଣପଣେ ଚେଷ୍ଟା କରନ୍ତି। ତ ମୋର ବି କର୍ତ୍ତବ୍ୟ ଯେ ତାଙ୍କ ସାମ୍ନାରେ କେମିତି ଖୁସିରେ ରହିବି, ପଛେ ମୋ ଦେହରେ ହଜାରେ କଷ୍ଟ ହଉ, କିନ୍ତୁ ତାଙ୍କେ ନର୍ଭସ୍ ହେଇଯାଉଛନ୍ତି। ଆଉ ତାଙ୍କେ ବି ମୋ ସହିତ ଥିଲେ ନା, ତ ସେଇଥିପାଇଁ ତାଙ୍କେ ସବୁବେଳେ କୁହନ୍ତି, ମିଷ୍ଟି ଡିପ୍ସି ବେଳକୁ ତ ଏମିତି ହେଉନଥିଲା, ଆରାମରେ ବିନ୍ଦାସରେ ଧାଇଁ ଧୁପୁଡ଼ି ସବୁ କାମ କରିଦେଉଥିଲ, ଟାଇମ୍ ଟୁ ଟାଇମ୍ ସବୁ କାମ ହେଇଯାଉଥିଲା, କିନ୍ତୁ ଏବେ ବି ବେଳକୁ ଟିକେ କଷ୍ଟ ହେଉଛି। ଆଉ କଷ୍ଟ ସହିଦେବା। ଆଉ ଯେହେତୁ ଆମ ଦୁଇଟା ଝିଅ ପାଇଁ ଆମେ ରିସ୍କ ନେଇଛେ, ତ ହଉ, ଯେତେ ଯାହା ହଉ, କଷ୍ଟ ହଉ, ସହିଦେବା। ତୁମକୁ ଯଦି ଭଲ ଲାଗୁନି, ତୁମେ ଆରାମସେ ମେଡ଼ିସିନ ଖାଇକି ରେଷ୍ଟ କର, ମୁଁ ସବୁ କାମ କରିଦେବି ବୋଲି ଏମିତି କୁହନ୍ତି। ତ ଏବେ ତ ମୋର ଘର ଦ୍ୱାର ଦେଖନ୍ତୁ, ଏମିତି ଅବସ୍ଥା ହେଇ ପଡ଼ିଛି। ବହୁତ ସ୍ପିଡ଼ଲି ତ କାମ କରିପାରୁନି, ତ ଟିକେ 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 ବସୁଛି, ଟିକେ ଉଠୁଛି, ଏମିତି କରିକି ମୁଁ କାମ କରିଦେଉଛି। ତ ଏବେ ଯିବି, ଆଉ ଭିଡ଼ିଓ ମୁଁ ଆଗକୁ ବଢ଼େଇ ପାରିବିନି, କାହିଁକି ମାନେ ଘର ଦ୍ୱାର ସଫାସୁତୁରା ବି ମୋର କରିବାର ଅଛି। ପିଲାମାନେ ପଳେଇଲେ, ଭାଇ ବି ପଳେଇଲେ, ତ ଏବେ ମୋର କାମ ରହିଲା। କ'ଣ ଟିକେ ଖାଇଦେବି, ଖାଇଦେଇକି ମୁଁ ପୁରା ଘର ଦ୍ୱାର କ୍ଲିନ୍ କରିବି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଦେଖି ଆପଣମାନଙ୍କୁ କ'ଣ ଲାଗିଲା, ଆପଣମାନେ ଯଦି କ'ଣ ମନରେ ଭାବୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି ସଜେଷ୍ଟ କରିପାରିବେ।
ଆଉ ଭିଡ଼ିଓ ଆଗକୁ ମୁଁ ନେଇପାରିବିନି, କାହିଁକିନା ବହୁତ ସାରା କାମ ଅଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।